ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2026। ଏଥିପାଇଁ 10 ଫ୍ରାଞ୍ଚାଇଜ୍ ନିଜ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ଏହି ସିଜନରେ ତିନିଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ସେମାନଙ୍କର ଚତୁର୍ଥ ଟାଇଟଲ ଜିତିବାକୁ ଲକ୍ଷ୍ୟ ରଖିବ। ଏହାରି ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ କିମ୍ବଦନ୍ତୀ ଭାରତୀୟ ସ୍ପିନର ଅନିଲ କୁମ୍ବଲେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛନ୍ତି ଯେ ଆଇପିଏଲ୍ 2024 ଟାଇଟଲ ଜିତିବା ପରେ ଶ୍ରେୟସ ଆୟର ଏବଂ ଫିଲ୍ ସଲ୍ଟଙ୍କୁ ରିଲିଜ୍ କରି କେକେଆର୍ ଏକ ବଡ଼ ଭୁଲ କରିଛି। କୁମ୍ବଲେ କହିଛନ୍ତି, ଯେପର୍ଯ୍ୟନ୍ତ କେକେଆର୍ ଏହାର ପ୍ରମୁଖ ଖେଳାଳିମାନଙ୍କୁ ବଜାୟ ରଖିବାର ଗୁରୁତ୍ୱ ବୁଝିନାହିଁ, ସେ ପର୍ଯ୍ୟନ୍ତ ଦଳକୁ ଟାଇଟଲ ପାଇଁ ଏକ ଦୃଢ଼ ଦାବିଦାର ଭାବରେ ବିବେଚନା କରାଯାଇପାରିବ ନାହିଁ। ଶ୍ରେୟସ ଏବଂ ସଲ୍ଟଙ୍କୁ ଛାଡ଼ି କେକେଆର୍ ଏକ ଭୁଲ ନିଷ୍ପତ୍ତି ନେଇଛି ବୋଲି ଅନିଲ କୁମ୍ବଲେ କହିଥିଲେ। ବିଜୟର ଦୁଇ ପ୍ରମୁଖ ଖେଳାଳି ଥିଲେ ଶ୍ରେୟସ ଆୟର ଏବଂ ଫିଲ୍ ସଲ୍ଟ। ଉଭୟ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ କେକେଆର୍ ସେମାନଙ୍କୁ ଛାଡ଼ି ଦେଇଥିଲା। ଶ୍ରେୟସ ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଛନ୍ତି ଏବଂ ଗତ ସିଜନରେ ଦଳକୁ ଫାଇନାଲରେ ପହଞ୍ଚାଇ ନିଜର ଅଧିନାୟକତ୍ୱ ପ୍ରମାଣ କରିଛନ୍ତି। ଏହି ସମୟରେ ସଲ୍ଟ ଆରସିବି ଦଳର ଅଂଶ ଅଛନ୍ତି ଏବଂ 2025ରେ ଆରସିବିର ପ୍ରଥମ ଆଇପିଏଲ୍ ଟାଇଟଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। Bureau report, Reporters Today.